ଗାଡ଼ିରେ ରୁଚି ରଖନ୍ତି? ମୁଁ ଦେଖିଛି ଆପଣଙ୍କୁ ତ ଦୁଇ ଚକିଆ ଯାନ ବି କୋଉ କୋଉ ସିନେମାରେ ଚଲେଇବା।
ସତ କହିବି। ସିନେମାରେ ମୁଁ ଚଲେଇଛି।
ତ ଏମିତି ନର୍ମାଲ ଲାଇଫରେ ଆପଣ ଟୁ ହ୍ୱିଲର ଚଲାନ୍ତି?
ନାଇଁ ସାର୍, ମୁଁ ଯେମିତି କହିଲି, ମୋ ମା ବହୁତ ପ୍ରୋଟେକ୍ଟିଭ, ବହୁତ ପ୍ରୋଟେକ୍ଟିଭ। ସେ ବିଲକୁଲ ନାହିଁ। ଆଉ ମୁଁ ଯେତେବେଳେ ଘରୁ ବାହାରେ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ସିଏ ବୋଧେ ଏଭ୍ରି ହାଫ୍ ଆନ୍ ଆୱାରକୁ ହାଫ୍ ଆନ୍ ଆୱାର ମୋତେ ଗୋଟେ କଲ୍ଟା ଆସେ, "ଆରାମସେ ଯାଅ, ଆରାମସେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ, ପହଞ୍ଚିଯିବ, ଆରାମସେ ଯାଉଥାଅ।" ମୁଁ ଯେତେବେଳେ ଆମେ ଇଭେଣ୍ଟସରେ ଯାଉ, କେଉଁଠି କାମରେ ଦୂର ବାଟକୁ ଯାଏ, ସେଇଟା ବାରମ୍ବାର କୁହନ୍ତି। ତ ସିଏ ମୋତେ, ମୁଁ ସେଇଥିପାଇଁ କୁହେ ଯେ ମୁଁ ଗାଡ଼ି ଶିଖିକି କିଛି ଲାଭ ନାହିଁ, କାହିଁକିନା ମୋତେ ଘରୁ ବାହାରିବାକୁ ତ ଦବନି ଚଲେଇକି। କିନ୍ତୁ ଯେଉଁଟା ଆପଣ କହିଲେ ଯେ ମୋତେ ଦୁଃଖ ଲାଗେ ଯେ ବହୁତ ଆଜିକାଲିକା ଜେନେରେସନର ପିଲାମାନଙ୍କୁ ଯେତେବେଳେ ଆପଣ କ୍ୱେଶ୍ଚନ୍ କରିବେ ଯେ କାହିଁ ସ୍ପିଡ଼ରେ ଚଲାଉଛ, Calm down.
ମୁଁ ସେଥିପାଇଁ ପଚାରିଲି, ଗାଡ଼ିରେ ରୁଚି ରଖନ୍ତି?
ସେଟା ଗୋଟେ responsibility. Driving is not fun, it is not exciting, it is a responsibility. ଆପଣ ଯେତେବେଳେ ରାଜରାସ୍ତାରେ ଚାଲୁଛନ୍ତି, ଆପଣଙ୍କ ଜୀବନ ସହିତ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ଜୀବନ ବି ଆପଣଙ୍କ ହାତରେ ଅଛି। ଆମେ ଗୋଟେ ଗାଡ଼ି ସ୍ପିଡ଼ରେ ଚାଲିଲେ ତାର ଯାହା ସାଙ୍ଗରେ ଆକ୍ସିଡେଣ୍ଟ ହେଉଛି, ସେ ସାମ୍ନା ଲୋକଟାର ଭୁଲ ନଥାଇକି ତା ଜୀବନଟା ଯାଉଛି। ସେଇଟା ଭାବିଲେ ମୁଁ ଆପଣଙ୍କର ଏଇ ପଡ଼କାଷ୍ଟ ମାଧ୍ୟମରେ ମୁଁ ପଚାରିବାକୁ ଚାହିଁବି, ଆପଣ ଯଦି ସେମିତି କେବେ ବାଇଚାନ୍ସ କାହା ସହିତ ଆକ୍ସିଡେଣ୍ଟ କରିଛନ୍ତି, ଆପଣ ଜୀବନ ଯାକ ଶାନ୍ତିରେ ଶୋଇପାରିବେ ଯେ ଆପଣଙ୍କ କିଛି ମିନିଟ୍ସର ଏକ୍ସାଇଟମେଣ୍ଟ ପାଇଁ? ଲେଖାଯାଇଥାଏ ରୋଡ଼ ସାଇଡ଼୍ ନା, "Speed thrills but kills." So ସେ ଥ୍ରିଲିଂ ଏକ୍ସପିରିଏନ୍ସ ପାଇଁ।
ନାଇଁ, ମୋର ସେଥିରୁ ମନେ ପଡ଼ିଲା, ଆପଣ ବୋଧେ ଇଂରାଜୀ ଅନର୍ସ ନେଇକି ଆପଣ କରିଛନ୍ତି। ଓକେ, ତ ମୋର ମନେ ପଡ଼ିଲା ଯେ ସେ ଜାଗାରେ ଆମେ ବହୁତ ସମୟରେ କହୁ, "Accident is always an accident." ୟାକୁ ଆପଣ କେମିତି ଦେଖନ୍ତି?
Again, it is a responsible move, how you take it, how you accept it. ମୁଁ ଯଦି ଯେମିତି ଆପଣ କହିଲେ, ମୁଁ ଘରୁ ସେଇ ହିସାବରେ ବାହାରିବି ଯେ ମୁଁ ଠିକ୍ ଟାଇମ୍ରେ ଯାଇକି ମୋ ଜାଗାରେ ପହଞ୍ଚିବି, ମୋତେ ରଶ୍ରେ ଯିବାକୁ ପଡ଼ିବନି। ସେଇଟା ଗୋଟେ ରେସ୍ପନ୍ସିବଲ୍ ମୁଭ୍।
ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟଲି ହିଁ ହୁଏନି। ଆକ୍ସିଡେଣ୍ଟଟା ଆମର ଇଗ୍ନୋରାନ୍ସ ପାଇଁ ବି ହୁଏ।
Ignorance, correct.
ଏବଂ ଆମେ ବହୁତ ଜିନିଷ ଆମେ ଜାଣିନୁ। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଗାଡ଼ିରେ ଆପଣ ରୁଚି ରଖନ୍ତି? ତେଣୁକରି ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଡ଼ିରେ ରୁଚି ରଖନ୍ତି, କିନ୍ତୁ ସେମାନେ ଗାଡ଼ି ବିଷୟରେ ବୁଝନ୍ତିନି ବା ଜାଣନ୍ତିନି।
ଜାଣନ୍ତିନି।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।